ସାଙ୍ଗମାନେ, ଆଜି ଏକ ନୂଆ ଜାଗାକୁ ଆମେ ବୁଲି ଆସିଛେ। ଚାଲନ୍ତୁ ଆମେ ଭିତରକୁ ଯିବା ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା, ଭିଡ଼ିଓରେ କ'ଣ କ'ଣ ସବୁ ଦେଖିବାକୁ ମିଳୁଛି। ତେବେ ଆଉ ଡେରି ନ କରି ଚାଲନ୍ତୁ ଭିତରକୁ ଯିବା ଆଉ ଭିତରର ଦୃଶ୍ୟ ସବୁ ଦେଖିବା, କ'ଣ କ'ଣ ଏଠି ଯାଇ ଦେଖିବାକୁ ମିଳୁଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଏବେ ଅଛୁ ସୁନାମୁହିଁ ଡ୍ୟାମ୍ରେ, ନୟାଗଡ଼ର ସୁନାମୁହିଁ ଡ୍ୟାମ୍ରେ। ଏବେ ଚାଲନ୍ତୁ ଭିତର ଦୃଶ୍ୟ ଆପଣଙ୍କୁ ଦେଖେଇବି, କେମିତି କ'ଣ ଡ୍ୟାମ୍ ଭିତରଟା କେମିତି କ'ଣ ଅଛି। ଆଉ ଗୋଟେ ସୁନ୍ଦର ପାର୍କ କରାହେଇଛି, ସେ ପାର୍କଟା ବି ଆପଣଙ୍କୁ ଦେଖେଇବି। ଭିଡ଼ିଓ ସହିତ ଯୋଡ଼ି ହେଇ ସମ୍ପୂର୍ଣ୍ଣ ରୁହନ୍ତୁ, ଆମକୁ ସମ୍ପୂର୍ଣ୍ଣ ଭିଡ଼ିଓ ଆପଣଙ୍କୁ ଦେଖେଇବି। ସାଙ୍ଗମାନେ, ପାର୍କକୁ ଯିବା ପୂର୍ବରୁ ଭାଇଙ୍କ ପାଖରେ ଟିକେଟ୍ କରିନେଲୁ। ଦେଖନ୍ତୁ, ଭାଇଙ୍କ ପାଖରେ ଟିକେଟ୍ କଲା ପରେ ଆମେ ଭିତରକୁ ଯାଉଛୁ ଏବେ। ଆଉ ଭିତର ଦୃଶ୍ୟ ସବୁ ଦେଖାଉଛି କେମିତି କ'ଣ ଅଛି। ଆଉ ଯେଉଁମାନେ ମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏମିତି ଲୁଚିଥିବା ବହୁତ ପର୍ଯ୍ୟଟନ ସ୍ଥଳୀ ବା ସୁନ୍ଦର ସୁନ୍ଦର ପାର୍କ ଅଛି ଆଉ ଡ୍ୟାମ୍ ବି ଅଛି, ଆପଣଙ୍କୁ ସବୁ ଦେଖିବାକୁ ମିଳିବ ଏମିତି। ଆମ ସହ ଯୋଡ଼ି ହେଇ ରୁହନ୍ତୁ। ତାଙ୍କ ଦେଖନ୍ତୁ, ଏଠି ଗୋଟେ ସୁନ୍ଦର ହାତୀ ତିଆରି କରାହେଇଛି, ଯେଉଁଟାକି ମାନେ ପ୍ଲାଷ୍ଟିକ ଇଏରେ କରାହେଇଛି, ମାନେ ପ୍ଲାଷ୍ଟିକର ଯେଉଁ ମ୍ୟାଟ୍ ପଡ଼େ, ମ୍ୟାଟ୍ରେ କରାହେଇଛି, ଯେଉଁଟାକି ଆପଣଙ୍କୁ ନୀଳ ଘାସ ଭଳି ଦେଖାଯାଉଛି। ଦେଖନ୍ତୁ ଭିତରଟା ଏମିତି ଘାସ, ହାତୀ ଭିତରଟା ଆକ୍ଚୁଆଲି ଏମିତି ଅଛି, ଦେଖନ୍ତୁ।
ଆଉ ସାଙ୍ଗମାନେ, ଏଇ ଜାଗାରେ ଦୁଇଟି ହାତୀର ଷ୍ଟାଚୁ କରାଯାଇଛି। ଆଉ ହାତୀ ଦୁଇଟି ଦେଖିବାକୁ କେମିତି ଲାଗୁଛନ୍ତି, ଆପଣ ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ।
ସାଙ୍ଗମାନେ ଦେଖନ୍ତୁ, ହାତୀର କଲରଟା ଆକ୍ଚୁଆଲି ଗ୍ରୀନ୍ ଦେଖାଯାଉଛି। ଆପଣ ଭାବୁଥିବେ ଏଇଟା ଘାସରେ ତିଆରି ହେଇଛି, କିନ୍ତୁ ଘାସ ନୁହଁ, ପ୍ଲାଷ୍ଟିକ ଯେଉଁ ମ୍ୟାଟ୍ ଯେଉଁ ମିଳେ, ସେ ମ୍ୟାଟ୍ରେ କରାହେଇଛି ଏଇଟା। ପୁରା ଦେଖନ୍ତୁ ପାଖରୁ, ପ୍ଲାଷ୍ଟିକ ମ୍ୟାଟ୍ରେ କରାହେଇଛି ଏଇଟା। ଦେଖନ୍ତୁ, ହାତୀଟି ବହୁତ ସୁନ୍ଦର ଭାବରେ କରାହେଇଛି। ଆଉ ଦୂରରୁ ପୁରା ଗୋଟେ ମାନେ ଗ୍ରୀନ୍ କଲର୍ର ଯେଉଁ ଆମର ଗ୍ରାସ୍ ରହିଛି, ଗ୍ରାସ୍ର ଘାସ ଭଳି ହାତୀ ଭଳିଆ ଦେଖାଯାଉଛି। ଦେଖନ୍ତୁ, କିନ୍ତୁ ଏଇଟା ଗ୍ରାସ୍ ନୁହଁ, ଏଇଟା ପ୍ଲାଷ୍ଟିକରେ ତିଆରି କରାହେଇଛି। ଦେଖନ୍ତୁ ସାଙ୍ଗମାନେ, ଏଠି ସୁନ୍ଦର ସୁନ୍ଦର ଫାଇବରର ସବୁ ହରିଣ କରାହେଇଛି। ଆଉ ଏଠି ହରିଣ ମାନେ ସବୁ ପ୍ଲାଷ୍ଟିକରେ କରାହେଇଛି। ଦେଖନ୍ତୁ, ଏଇଠି ପ୍ଲାଷ୍ଟିକରେ କରାହେଇଛି ଏଇଟା। ଆଉ ଏମିତି ଦୁଇ ତିନିଟା ଖଣ୍ଡ ଅଛି ଏଠି। ଏଠି ଗୋଟେ ହରିଣ ଦେଖନ୍ତୁ, ସେଠି ଗୋଟେ ହରିଣ ଅଛି, ଆଗରେ ଦୁଇଟା ଅଛନ୍ତି। ଏମିତି ସବୁ ଏଇଟା ସବୁ ପ୍ଲାଷ୍ଟିକରେ କରାହେଇଛି, ବହୁତ ସୁନ୍ଦର ଲାଗୁଛି। ଏଇଠି ଗୋଟେ ସାଙ୍ଗମାନେ ଦେଖନ୍ତୁ, ପ୍ଲାଷ୍ଟିକର ଗୋଟେ ଜିରାଫ କରାହେଇଛି। ଆଉ ଜିରାଫଟା ପ୍ଲାଷ୍ଟିକରେ ହେଲେ ବି ବହୁତ ସୁନ୍ଦର ଲାଗୁଛି, କାରଣ କଲରଟା ସେଇଭଳିଆ କମ୍ବିନେସନରେ କରାହେଇଛି। ମାନେ ଜିରାଫର କଲରଟା ଯାହା, ସେ କଲରରେ କରାହେଇଛି, ସେଥିପାଇଁକା କଲରଟା କମ୍ବିନେସନ୍ ସହ ଜିରାଫର ମ୍ୟାଚ୍ ଖାଉଛି ଆଉ ବହୁତ ସୁନ୍ଦର ଲାଗୁଛି।